ବରିହା ପରିବାର ଉପରେ ବିଜେଡିର ଭରସା। ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ବିଜେଡି ଟିକେଟ। ବହୁ ଅଙ୍କ କଷା ପରେ ଶେଷରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଶାସକ ଦଳ ବିଜେଡି। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଏନେଇ ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦିଆଯାଇଛି। ଟିକେଟ୍ ମିଳିବା ପରେ ବର୍ଷା ପ୍ରତିକ୍ରିୟାରେ କହିଛନ୍ତି, ପରିବାରରୁ ଜଣଙ୍କୁ ଟିକେଟ୍ ମିଳିଥିବାରୁ ସେ ଖୁସି। ବାପାଙ୍କ କାମକୁ ଦେଖି ତାଙ୍କୁ ଟିକେଟ୍ ମିଳିଛି।
ବାବାଙ୍କ କାମକୁ ଦେଖିକି ସେ ମୋତେ ଟିକେଟ୍ ଦେଇଥିବେ, ତ ମୁଁ ତାଙ୍କ ଯେତେ ବି ଆଶା ଥିବ ସବୁ ପୂରଣ କରିବାକୁ ଟ୍ରାଏ କରେ। ସେ ଯାହା ବି କାମ କରୁଛନ୍ତି, ପଦମପୁରରେ ବିକାଶ ଧାରାକୁ ଆଗକୁ ନେଇଛନ୍ତି, ମୁଁ ସେଟାକୁ କଣ୍ଟିନ୍ୟୁ କରିବି। ବାବା ସେବା କରିଥିଲେ, ଆମ ପୁରା ପରିବାର ବି ସେବା କରିବେ। ଆମେ ସମସ୍ତେ ସେବା କରିବା ପାଇଁ ହିଁ ଅଛୁ।
ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ କରିଥିବା ବର୍ଷା ସିଂ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ହୋଇଥିବା ବେଳେ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ଏଥିସହ ବର୍ଷା ଜଣେ ଉଚ୍ଚଶିକ୍ଷିତ ମହିଳା। ବିଜେବି କଲେଜରେ ସ୍ନାତକ ପରେ ଇତିହାସରେ ସ୍ନାତକୋତ୍ତର ଓ ବାଙ୍ଗାଲୁରୁରେ ଏଲ୍ଏଲ୍ବି କରିଛନ୍ତି। ଆଉ ବର୍ଷାଙ୍କୁ ଟିକେଟ୍ ଦେଇ ବିଜେଡି ଉଭୟ ଅନୁକମ୍ପା ଓ ମହିଳା ଭୋଟକୁ ନିଜ ସପକ୍ଷରେ ନେବାକୁ ଓ ପଦ୍ମପୁର ଉପନିର୍ବାଚନରେ ବାଜିମାତ କରି ବିଜୟ ଧାରାକୁ ଫେରିବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ଦ୍ୱନ୍ଦ୍ୱରେ ରମାରଞ୍ଜନ ବଳିୟାର ସିଂ, ଦଳର ହେବେ ନା ବୋହୂର ହେବେ? ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂଙ୍କୁ ବିଜେଡି ଟିକେଟ୍ ଦେବା ପରେ ସବୁଠୁ ଅଡୁଆରେ ପଡ଼ିଛନ୍ତି ବିଜେପି ନେତା ତଥା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଏହି ବରିଷ୍ଠ ନେତା ଏଥର କାହା ପାଇଁ ପ୍ରଚାର କରିବେ, ବୋହୂ ପାଇଁ ନା ନିଜ ଦଳ ବିଜେପି ପାଇଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ରମାରଞ୍ଜନ ବଳିୟାର ସିଂ କହିଛନ୍ତି, ସେ ବିଜେପିର ଜଣେ ଶୃଙ୍ଖଳିତ କର୍ମୀ। ତେବେ ବୋହୂ ପ୍ରତି ସ୍ନେହ, ସଦିଚ୍ଛା, ଆଶୀର୍ବାଦ ରହିବ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରୀୟ ଗୋଟେ ଦଳର ସାଧାରଣ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ। ତେଣୁ ଅଧିକ କିଛି ମୋତେ ପଚାରିବାର ଆବଶ୍ୟକତା ନାହିଁ। ମୁଁ ଯେତିକି କହିଲି ସେଥିରୁ ଆପଣ ବୁଝିବା କଥା ଯେ ମୁଁ କ'ଣ ଚାହୁଁଛି ବା କେଉଁଠି ଅଛି। ବହୁ ହିସାବରେ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଶୁଣନ୍ତୁ, ସ୍ନେହ ଶ୍ରଦ୍ଧା ଆଦି ସଦିଚ୍ଛା ତାଙ୍କ ପ୍ରତି ଥିଲା, ଅଛି, ରହିବ। ସେ ଯେଉଁ ଦଳରୁ ଠିଆ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସେ ଦଳ ତାର ଦାୟିତ୍ୱ ନେବ ଏବଂ ପଦ୍ମପୁର ଅଞ୍ଚଳବାସୀ ସେ ସମ୍ପର୍କରେ ନିର୍ଣ୍ଣୟ ନେବେ, ସେଠି କିଏ ବିଜୟୀ ହେବ ବା କ'ଣ ହେବ।
ଧାମନଗର ଭଳି ପଦ୍ମପୁର ଉପନିର୍ବାଚନ ବେଶ୍ ରୋଚକ ହେବାକୁ ଯାଉଛି। ପୂର୍ବରୁ ଏହି ଆସନଟି ଶାସକ ଦଳ କବ୍ଜାରେ ଥିଲେ ବି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବିଭିନ୍ନ ପ୍ରସଙ୍ଗକୁ ନେଇ ପଦ୍ମପୁର ନିର୍ବାଚନ ତାତିକୁ ବଢ଼ାଇ ଦେଇଛନ୍ତି, ଯାହା ଆଗକୁ ଆହୁରି ରୋଚକ ହେବ। କ୍ୟାମେରା ପର୍ସନ ସୁବ୍ରତ ବିନୟଙ୍କ ସହ ପଦ୍ମପୁର ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ, ପିପିଲିରୁ ଅରୁଣ ସାହୁ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।